ଗତିରାଉତପାଟଣା ପଞ୍ଚାୟତସ୍ଥିତ କ୍ରିକେଟ ପଡ଼ିଆରେ ଏକ ବହୁମୁଖୀ ଷ୍ଟାଡିୟମ ନିର୍ମାଣ ନିମନ୍ତେ ଶିଳାନ୍ୟାସ ହୋଇଯାଇଛି। ରବିବାର ଅପରାହ୍ନରେ ଗ୍ରାମ୍ୟ ନିର୍ମାଣ, ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଏହାର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଥିବା ଏହି ବହୁମୁଖୀ ଷ୍ଟାଡିୟମରେ 13.9 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଉଭୟ ଇନଡୋର ଓ ଆଉଟଡୋର ଖେଳ ଖେଳିବା ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ରହିବ। ଗ୍ରାମାଞ୍ଚଳ ପିଲାମାନେ ଏଠାରେ କିପରି କ୍ରୀଡ଼ାର ଅଭ୍ୟାସ କରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ଥାନ ସୃଷ୍ଟି କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ପ୍ରକାଶ କରିଥିଲେ।
ଯେଉଁ ଷ୍ଟାଡ଼ିୟମ୍ ହେବ, ଏଠି ଆମ ଯୁବକ ଖେଲୋ ଇଣ୍ଡିଆ, ଅଲମ୍ପିକ୍ ଖେଳିବ, ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରିବ, ସୁନାମ ରଖିବା, ଦେଶର ସୁନାମ ସହିତ ନିଜର କୃତିତ୍ୱ ଜାହିର କରିବ। ଏ ପ୍ରକାର ଯୋଜନା ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆମେ କଟକ ସଦରରେ ଏ ପ୍ରକାର ଷ୍ଟାଡ଼ିୟମ୍ ନଥିଲା। ପ୍ରକାଶ ବାବୁଙ୍କର ବି ବହୁତ ଇଚ୍ଛା, 10 ଏକର ଜମି ଦେଇଛନ୍ତି, 14 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏ 14 କୋଟି ଟଙ୍କା 15 ମାସରେ ଖର୍ଚ୍ଚ ହେବ। ଆମେ 15 ମାସରେ ଏ ଷ୍ଟାଡ଼ିୟମକୁ ଲୋକଙ୍କୁ ଆମେ ହସ୍ତାନ୍ତର କରିବୁ, ଯାହାକି ଆଗାମୀ ଦିନରେ ଗୋଟେ ଏଠିକାର ଲୋକମାନଙ୍କ ପାଇଁ ଗୋଟେ ଏସେଟ୍ ତିଆରି ହେବ। ଏ ଏସେଟ୍ ତିଆରିର ନମୁନା ଭିତରେ ଆଜିର ହିଁ ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଏଠି ସବୁ ପ୍ରକାର ଫେସିଲିଟି ରହିବ। ଇନଡୋର ଷ୍ଟାଡ଼ିୟମ୍ ଯେଉଁଠିକି ବ୍ୟାଡ଼ମିଣ୍ଟନ ହେବ, ଟେନିସ୍ ଖେଳିପାରିବାରେ, ଯୋଗ କରିବେ, ଯୋଗର ବି ବ୍ୟବସ୍ଥା ଅଛି। ଏବଂ ଯେଉଁ ଷ୍ଟାଡ଼ିୟମ୍ ହେବ, ଷ୍ଟାଡ଼ିୟମ୍ ହେଲେ ଆମେ ଜାଣିଛୁ ଯେ ଯେଉଁ ପ୍ରତିଭା ଅଛି, ସବୁ ପ୍ରକାର ପ୍ରତିଭା ଆମେ ବିଭିନ୍ନ କ୍ୟାଟେଗୋରୀରେ କରିପାରିବା। କାହାକୁ କୋଚିଂ ଆକାରରେ ବି ଏଠି ଆମେ କରିପାରିବା, ଯେହେତୁ କଟକ ସଦର ଥିବା ଦୃଷ୍ଟିରୁ ଏଠି ଆମେ
ଆହ୍ୱାନ କ୍ରମେ ଆମର ଓଡ଼ିଶା ସରକାର ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବ୍ଲକ ସ୍ତରୀୟ ଷ୍ଟାଡିୟମ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଲେ, କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଏପରି ପଦକ୍ଷେପ ବାସ୍ତବିକ ଅଭିନନ୍ଦନୀୟ। ଏ ଷ୍ଟାଡିୟମ ମାତ୍ର 15 ମାସ ମଧ୍ୟରେ ଶେଷ ହେବ। ଫଳରେ ସ୍ଥାନୀୟ ଅଞ୍ଚଳର ପିଲାମାନେ ଘର ପାଖରେ ଖେଳିବାର ସୁଯୋଗ ପାଇବେ।
ସୁଯୋଗ ପାଇବେ, ଖେଳିବା ପାଇଁ ସୁଯୋଗ ପାଇବେ। ମହୋଦୟଙ୍କୁ ମଧ୍ୟ ଆଉ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କଟକ ସଦର ବ୍ଲକରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ସଫଳ ଆମେ ହେଇପାରିଲୁ ତାଙ୍କର ଆଶୀର୍ବାଦରୁ। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀମାନଙ୍କୁ, ଯାହାକି ଆମେ ଏଠାକାର ଲୋକମାନଙ୍କର ଆକାଂକ୍ଷା ଥିଲା ଗୋଟେ ଷ୍ଟାଡ଼ିୟମ୍ ଦରକାର ଥିଲା। ପିଲାମାନେ ବହୁତ ଏଠି କ୍ରୀଡ଼ାପ୍ରେମୀ ବହୁତ ଅଛନ୍ତି, ପ୍ଲେୟାର ବହୁତ ଅଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ଭିତ୍ତିଭୂମି ଦରକାର ପଡ଼ିଥିଲା। ଯେଉଁ ପିଲା ମାଆମାନଙ୍କର ବାପାମାନଙ୍କର ଥିଲା ଯେ ଆମ ପିଲା କେମିତି କ୍ରୀଡ଼ାରେ ଭଲ କରୁ, ଯାହାକି ଏଠି ଲାଭବାନ ହେଇପାରିବେ। ଗତିରାଉସପାଟଣା ଗୋଟେ ଷ୍ଟାଡ଼ିୟମ୍ କରାଲା, ଆମେ ନିଶ୍ଚୟ ଖୁସି। ଏ ଅଞ୍ଚଳ ପାଖାପାଖି ଥିବା ବହୁତ ସଦର ବ୍ଲକରେ ଥିବା ସବୁ ପଞ୍ଚାୟତ ମାନେ ଏଠି ଲାଭବାନ ହେଇପାରିବେ। ବିଗତ ଦିନ ହେବ ଆପଣ ଦେଖିଥିବେ, 20-30 ବର୍ଷ ହେବ ଗୋଟିଏ ଷ୍ଟାଡ଼ିୟମ୍ ମଧ୍ୟ ହେଇପାରିନଥିଲା। ବୋଧେ ଏତେ 14 କୋଟି ଟଙ୍କାରେ ଏଟା ମଧ୍ୟ ପିଲାମାନେ ଫୁଟବଲ ମଧ୍ୟ ଖେଳିପାରିବେ, ଟେନିସ୍ ଖେଳିପାରିବେ, ବିଭିନ୍ନ ପ୍ରକାର କ୍ରୀଡ଼ା, ଖୋଖୋଠୁ ଆରମ୍ଭ କରି ମଧ୍ୟ ବିଭିନ୍ନ ପ୍ରକାର କ୍ରୀଡ଼ା ଯେଉଁ ଅଛି ସେଟା ଅପରଚୁନିଟି। ନିଶ୍ଚୟ ଆମର ଯେଉଁ ବି କହିଥିଲି, ଯାହା ବି ଆମେ କହୁ ତାହା ବି କରୁ। ନିଶ୍ଚୟ ଗୋଟେ ଗୋଟେ ଆଗକୁ ମଧ୍ୟ ଆରମ୍ଭ ହେବ।
କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଯୋଗଦେଇ ନିଜର ଖୁସି ବ୍ୟକ୍ତ କରିବା ସହିତ ନିଜ ଗାଁ ପଞ୍ଚାୟତର ଏପରି ଏକ ବହୁମୁଖୀ ଷ୍ଟାଡିୟମ ନିର୍ମାଣର ନିଷ୍ପତ୍ତି ହୋଇଥିବାରୁ ମନ୍ତ୍ରୀ, ବିଧାୟକ ଓ ପ୍ରଶାସନକୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ।
ମାନେ ତ ବହୁତ ଖୁସି। ରଜ ଭଳିଆ ଦିନରେ ଆଜି ପ୍ରଥମ ପହିଲି ରଜ, ପହିଲି ରଜରେ ଶୁଭ ଶିଳାନ୍ୟାସ ହେଲା ମିନି ଷ୍ଟାଡ଼ିୟମ୍। ଆଉ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ।
ଏ କାର୍ଯ୍ୟ କେବେ ସରିବ?
କହୁଛନ୍ତି ତ ଦେଢ଼ ବର୍ଷ ଭିତରେ ସରିବ।
ନିହାତି ଭାବରେ ବହୁତ ଫ୍ୟାସିଲିଟି ପାଇବେ ଯେଉଁମାନେ କ୍ରୀଡ଼ାବିତ ହେବା ପାଇଁ ଯେଉଁଟା ପିଲାମାନେ, ସେମାନେ ମଧ୍ୟ।
ଗ୍ରାମାଞ୍ଚଳ ସ୍ତରରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି
ହଁ, ପାଇବେ, ନିଶ୍ଚିନ୍ତ ପାଇବେ। ସବୁ ପ୍ରକାର କହୁଛନ୍ତି, ବ୍ୟାଡ଼ମିଣ୍ଟନ, ଫୁଟବଲ, ସବୁ ଖେଳ ବ୍ୟବସ୍ଥା ରହିବ, ପିଲାମାନେ ଉପକୃତ ହେବେ।
ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଆମର
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭ୍ୟ ପ୍ରଦୀପ ମହାଳି, ବିଜେପି ନେତା ହୃଷିକେଶ ଜେନା, ସ୍ଥାନୀୟ ସରପଞ୍ଚ ସୋନାଲି ପ୍ରଧାନ ସରକାରଙ୍କର ଏପରି ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ସଭାକୁ ଉପଭୋଗ ସହିତ ସରକାରଙ୍କର ଏପରି କାର୍ଯ୍ୟକୁ ସମ୍ମାନ ଜଣାଇ ଧନ୍ୟବାଦ ଜଣାଇଥିଲେ।
ଷ୍ଟାଡିୟମ ହେବାକୁ ଯାଉଛି, ସେ ଷ୍ଟାଡିୟମ।